ମାନେ ଏବେ ତ ମାଛ ହେରିକା ହେନି ଭାତ ଖାଇଦେଲୁ। ମାଛ ଭଜା ଆଉ ସବୁ ଡାଲମା ହେରିକା ହେଇଥିଲା। ଭାତ ଖାଇ ପିଇ ସାରିକି ଟିକେ ରେଷ୍ଟ ନେଇ ଯାଇଥିଲି। ନମସ୍କାର, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ, ମଧ୍ୟ ଖୁସିରେ ଥିବେ। ମୁଁ ତ ବହୁତ ବଢ଼ିଆ ଅଛି, ଖୁସିରେ ଅଛି। ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆଶୀର୍ବାଦ ମୋ ପାଇଁ, ମୋ ପରିବାର ପାଇଁ ନିହାତି ଜରୁରୀ। ତ କହି ରଖୁଛି, ମୋ ଚ୍ୟାନେଲରେ ଯେ ନୂଆ ଅଛନ୍ତି, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଟିକେ ଦେଖନ୍ତୁ, କମେଣ୍ଟ, ଲାଇକ୍, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ ନୂଆ ନୂଆ ଭିଡ଼ିଓ। ମୁଁ ଯେଉଁ ଯେଉଁ ଭିଡ଼ିଓ ପୋଷ୍ଟ କରିବି। ହଁ, ପାଟଣାର ଜଣେ ଦିଦି ଫୋନ୍ କରିଥିଲେ, କହିଲେ ବଢ଼ିଆ ଲାଗୁଛି ଭିଡ଼ିଓ, ଆଉ thank you ସେ ଦିଦିକୁ। ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଆଉ ସେଇ ସପୋର୍ଟ କରନ୍ତୁ, ବହୁତ ସାରା ଭଲ ପାଇବା ଦେଇଛନ୍ତି, ଭଲ, thank you ସେ ଦିଦିକି। ଆଉ ସବୁବେଳେ ତ ଫୋନ୍ କରିକି ସବସ୍କ୍ରାଇବର କହନ୍ତି, ଆଉ ନାଇଁ ଭଲ ଲାଗୁଛି ଭିଡ଼ିଓ, କଣ କଥା ହଉ, ତାକୁ ପରିବାର ଦେଖା କରନ୍ତୁ, ସବୁ ଢେର ସାରା ଭଲ ପାଇବା ଦିଅନ୍ତୁ। ଆଉ ଚାଲନ୍ତୁ, ଏ ଭିଡ଼ିଓରେ କ'ଣ କେମିତି ଅଛି ଆପଣମାନେ ଦେଖିଲେ ଜାଣିପାରିବେ। ଆଉ ଯାତ୍ରାକୁ ଯାଇଥିଲି, ଯାତ୍ରାରୁ କ'ଣ କେମିତି, ଏବେ ତ କଣ୍ଟିଲୋ ଯାତ୍ରା ଚାଲିଛି, ମାଘ ମାସ କଣ୍ଟିଲୋ ଯାତ୍ରା। ସାଙ୍ଗମାନେ ସମସ୍ତେ ଆସନ୍ତୁ, ଆମ ସହିତ ଯାତ୍ରା ଦେଖିବେ, ବୁଲିବେ। ଆଉ ଭିଡ଼ିଓ ଦେଖନ୍ତୁ, ଭିଡ଼ିଓ ଦେଖିକି ଏନ୍ଜୟ କରନ୍ତୁ, ଦେଖନ୍ତୁ। ଆଉ ମୁଁ ଆପଣମାନଙ୍କୁ ଭିଡ଼ିଓ ଦେଇଥିଲି, ଆଉ ଏଇଠି ଭିଡ଼ିଓ ଟିକେ ଷ୍ଟପ୍ କରିଦେଉଛି। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓରେ କ'ଣ କେମିତି ଅଛି ଆପଣମାନେ ଦେଖିଲେ ଜାଣିପାରିବେ। ସମ୍ପୂର୍ଣ୍ଣ କଣ୍ଟିନ୍ୟୁ ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଦେଖିଲେ ଆପଣମାନେ ଜାଣିପାରିବେ। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ଏପଟେ ଭଜା ଭଜି ହେଇସାରିଲାଣି, ଭଜା ଆଳୁ ସିଝା ହେଇସାରିଲାଣି, ଏପଟେ ଡାଲି ହେଇସାରିଲାଣି, ଏପଟେ ଭାତ। ଖାଇଲା ବେଳକୁ ଆପଣମାନଙ୍କ ସହିତ ଦେଖାହେବ। ହେଇଗଲା ପୁରା ଏମିତି।
ଏପଟେ ତାଙ୍କ ଦେହ ବି ଭଲ ଲାଗୁନି, ଶୋଇନାହାନ୍ତି, କିନ୍ତୁ ବଢିଆ ମେହେନ୍ଦି ହେଇଯାଇଛି ପୁରା, ମୋ ମନକୁ ବି ଆସିଛି। ତିନି ମାନେ ଗୋଟେ ହାତ ବି ସରିନି, ଗୋଟେ ଫାଳ ହେଇଛି, 3 ଘଣ୍ଟା ନାହିଁ ଏପଟ।
ଭାତ ଆଣିଛି, ଏପଟେ ଭଜା, ମାଛ ଭଜା, ଏପଟେ ରାଇ, କୋବି, ବାଇଗଣ, ବିନ୍ସ, ଆଳୁ, ଟମାଟୋ, ଗାଜର ସବୁ ପକେଇକି ଗୋଟେ ରାଇ ହେଇଛି। ଆଉ ଡାଲି ହେଇଛି ଯେ ଟିକେ ନାକୁ ଡାଲି ଆଣିଛି ଅଳ୍ପ ହବର, ଆଉ ଅଳ୍ପ ଡାଲି ଆଣିଛି। ଆଉ ଚାଲନ୍ତୁ ଏବେ ଖାଇବା। ଚାଲନ୍ତୁ ଏବେ ମୁଁ ତ ଖାଇସାରିଲିଣି, ଆଉ ଖାଇସାରିଲିଣି ଯେହେତୁ ଖାଇଛି ବି, ଅଧା ଅଧି ଖାଇଛି। ଆଉ
ଇଏ ଖାଏ ନା ଟିକେ ଖାଏ ନ ଖାଏ, କଞ୍ଚା କଞ୍ଚା ପ୍ରବଳ।
ହଁ, ଦେଖା। ମାନେ ଏବେ ତ ମାଛ ହେରିକା ହେନି ଭାତ ଖାଇଦେଲୁ। ମାଛ ଭଜା ଆଉ ସବୁ ଡାଲମା ହେରିକା ହେଇଥିଲା। ଭାତ ଖାଇ ପିଇ ସାରିକି ଟିକେ ରେଷ୍ଟ ନେଇ ଯାଇଥିଲି।
ବଡ଼ ମଞ୍ଜିକୁ ଯାଉଛନ୍ତି, ବଡ଼ ମନ୍ଦିରକୁ ଯାଉଛୁ ବସିକି, ଆଉ ଏକାଦଶୀ ଫେକାଦଶୀ ମାନୁନା, ସବୁ ଆଇଁଷ ଫାଇଁଷ ସବୁ ଖାଇଦଉଛ ବସିକି।
ଆଉ ରେଷ୍ଟ ନେଇକି ଆଉ କ'ଣ କହିଲୁ? ଆଉ ମାଛ ଭଜା ହେରିକା ହେଇକି ଭାତ ଖିଆ ହେଲା। ଭାତ ଖାଇସାରିକିଣି ଆଉ ଟିକେ ଶୋଇପଡ଼ିଥିଲି ଦ୍ୱିପହରେ।
ପୁରା ଫୁଲ ମଞ୍ଜି ହେଇଛି।
ଦ୍ୱିପହରେ ଟିକେ ରେଷ୍ଟ ନେଇ ଯାଇଥିଲି। ରେଷ୍ଟ ନେଇକି ଆଉ ଉଠିକି ବର୍ତ୍ତମାନ ଇଏ କରିଛି।
ପାକଳ ଆଉ।
ହଁ, ଏଇଟା ପାକଳ ହେଇଯିବ। ଏଇଟା ଟିକେ ବଗିଚାକୁ ଆସିଛି ହେରି ବୁଲିବା ପାଇଁ।
ନାଇଁ, ପାକଳ ହେଇନି। ହେଇନି ପାକଳ।
ଏଇଠି ଏଇ ଗଛ ଗୁରା ଏଇଠି ହୁଅନ୍ତାନି। ଏଇଟା ଏରା ମଞ୍ଜି ପକେଇଥିଲି, କେତେ ମଞ୍ଜି।
ଏରା ମ ହବ।
ଆଉ କ'ଣ କ'ଣ ଲଗା ହେଇଛି ସବୁ ସାଙ୍ଗମାନେ ଦେଖନ୍ତୁ। ଲଗା ହେଇଛି ଯେଉଁ ଟିକେ ବଗିଚା ଆଡ଼େ ବୁଲି ଆସିଛି ହେରି। ଏପଟେ ଚୁଲି ଠେଇ ଟିକେ ନିଆଁ କରିଦେଇଛି, ପତ୍ର ଗୁରା ପୋଡ଼ି ଦଉଛି।
ଏଇଟା ହଉଛି ତଡା। ଇଏ ହଉଛି ତଡା।
ତଡ଼ା, ଏଇ ତଡ଼ାଟା ହେଲେ ଜାଣିକି ଭଲ ଲାଗିବ ଖାଇବାକୁ।
ଖାଇଦଉନ ପିତା ତଡା ପିତା ତଡାଟା।
ମିଠା ତଡ଼ାଟା, ପିତାଟା।
ନାଇଁ।
ଆଡ଼େ ଝିଅ କିଏ ଡାକିଲେଣି, ମାମା ମାମା।
ରହିଲି।
ଆଉ ଏମିତି କଥା। ଆଉ ଦିନ ସାରା ବି ଭିଡ଼ିଓ କରିନଥିଲି ସାଙ୍ଗମାନେ।
ଏ ଦେଖିକିନି ହେଲା ନହେଲେ ପଡ଼ିଲାଣି ମୋ ପାଠ ଫାଠ ଜଳିଯିବ ସବୁ।
ଆଉ କହିଲି ଯାଉଛି ଯିବି ଟିକେ ସାଙ୍ଗମାନଙ୍କ ସହିତ ମୁଁ ଟିକେ ସେୟାର କରିଦେବି, ବଗିଚା ବୁଲିକି ପଳେଇବା ଘରକୁ। ଆଉ ଚାଲନ୍ତୁ ଏବେ ଯିବା। ଏବେ ଲୁଗାପଟା ତ ତୋଳା ତୋଳି କରିସାରିଲେଣି। ଏବେ ତା ଟାଇମ୍ ହେଇଗଲାଣି 5:30। ଏବେ ତ ସନ୍ଧ୍ୟା ହେଇଯାଉଛି, ମାନେ 6:30 ପରେ ହେଉଛି ସନ୍ଧ୍ୟା ଦିଆହେଉଛି। ଆଉ ଲୁଗାପଟା ତୋଳା ତୋଳି କରିକି ଆଉ ଏବେ ବଗିଚା ଆଡ଼େ ଟିକେ ବୁଲିବା ପାଇଁ ଆସିଛି। ଗୋଟେ ଆମର ଛୋଟ ବଗିଚାକୁ ଆପଣମାନେ ଦେଖନ୍ତୁ। ଆଉ କାହାର ଏମିତି ଛୋଟ ବଗିଚା ଅଛି, ନିହାତି କମେଣ୍ଟରେ ଜଣାଇବେ। ହଁ, କହି ରଖୁଛି, ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଟିକେ ଦେଖନ୍ତୁ, କମେଣ୍ଟ, ଲାଇକ୍, ସେୟାର କରିବାକୁ ଜମା ବି ଭୁଲନ୍ତୁନି।
ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ ନୂଆ ନୂଆ ଭିଡ଼ିଓ, ମୁଁ ଯେଉଁ ଯେଉଁ ଭିଡ଼ିଓ ପୋଷ୍ଟ କରିବି। ଆଉ ପୁଷ୍ପଲତା ଚ୍ୟାନେଲ୍ ଯେଉଁଟା, ଆପଣମାନଙ୍କର ଚ୍ୟାନେଲ୍ ସେଇଟା। ଆପଣମାନେ ନିହାତି ଭାବରେ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଟିକେ ଦେଖନ୍ତୁ, କମେଣ୍ଟ, ଲାଇକ୍, ସେୟାର କରିବାକୁ ଜମା ବି ଭୁଲନ୍ତୁନି।
ଭାତ ରାନ୍ଧିବା କାଠରା
ଓ।
ଭାତ ତ ରାନ୍ଧି ହବନି, କାଠରା କଣ ଟେକି ଆଣି ଯାଉଛ ଭାରି?
ସେ ଯୋଡ଼ାକ ଆଣିଛି ହେରି ତ ଆଉ।
ଭୋକ ଲାଗୁଛି ବୋଲି।
କାଠ ତ ଆଣିଛି ହେରି ଆଉ। ନିଆଁ ହୁତୁ ହୁତୁ ହେଇ ଜଳିଗଲାଣି। ଆଉ ଚାଲନ୍ତୁ ଏବେ ଯିବା।
ତମ ବଡ଼ ଖଣ୍ଡେ ପକେଇ ଗାଈ ଖାଇ।
ଭୋକ ହେଲାଣି ପ୍ରବଳ ଏ।
ତମ ବାଲ୍ଟିରେ ପକେଇ ଦେଇଥିଲା, ଗାଈ ଖାଇ ଦେଇଛନ୍ତି।
ଆଲୋ, ସେ ନଉନାହାନ୍ତି ହେରାକ। ନବ ନ ନବ, ହାଡ଼େ ତଳକୁ ଢାଳି ଦେଇକି, ନହେଲେ ତଳେ ଗଦେଇ ଦେଇକି ଅଳିଆ ପକେଇ ଦେଇକି ପଳେଇ। ହେରା ଜାଳି ହବନି ନା, ଇଆଡ଼େ ତ ଇଏ ହେଇପାରିବନି ନା ନାଇଁ।
ଗୁରେଇକି ମୋ କାଠ ନହେଲେ ସୁହା ହେଇଯାଇଥିବ।
ନାଇଁ ମ, ସୁହା ହବନି। ଆଉ ଚାଲନ୍ତୁ ଯିବା। ଆଉ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଟିକେ ଦେଖନ୍ତୁ, କମେଣ୍ଟ, ଲାଇକ୍, ସେୟାର କରିବାକୁ ଜମା ବି ଭୁଲନ୍ତୁନି। ଆଉ ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆଶୀର୍ବାଦ ମୋ ପାଇଁ, ମୋ ପରିବାର ପାଇଁ ନିହାତି ଜରୁରୀ। ଏଠି ଭିଡ଼ିଓ ଟିକେ ରଖୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ନମସ୍କାର।
ଜଳିଗଲା।
ଜଳିଗଲା?
ଜଳିଗଲା ନହେଲେ।
ହଁ, କେଡ଼େ ହେଇକି ଜଳିଲାଣି, ମରିଚ ପୋଡ଼ି ହେଇଗଲା। କାହିଁକି ନା ମୁଁ କହିଲି ନାଇଁ, ମୋ ଖାଇବା ପିଇବା ସବୁ ଶେଷ ପଛେ, ଖାଇବା ପିଇବା ଲେଟ୍ ହଉ ପଛକେ, ମୁଁ ଏ ପୁଞ୍ଜିକା ଆଗ ଜାଳିଦିଏ, ନହେଲେ ଆସୁ ଆସୁ କହିବେ ଡାକ ପକେଇଥିବେ, ନହେଲେ ଆସୁ ଆସୁକିଆ ମୋତେ। ଚାଲନ୍ତୁ ଏବେ ଯିବା। ଲୁଗାପଟା ତ ତୋଳା ତୋଳି ସବୁ ଶେଷ ହେଲାଣି। ହାଇ ସାଙ୍ଗମାନେ, ଏବେ ତ ସନ୍ଧ୍ୟା ହେଇଗଲାଣି, 8:30 ରାତି ହେଇଗଲାଣି। ପକୋଡ଼ି ଏପଟେ ଇଏ କରିଦେଇଛି, ଫେଣ୍ଟି ଦେଇଛି, ଏପଟେ ଏଠି ପକୋଡ଼ି କରିଦେଇଛି, ହେଇଯାଇଛି ଏତିକି। ଆପଣମାନଙ୍କୁ ମୋର ଶୁଭ ସନ୍ଧ୍ୟା। ମାନେ ତ ଏବେ ଟାଇମ୍ ହେଇଗଲାଣି 8:30, ରାତି ହେଇଗଲାଣି। ଆଉ ମନ୍ଦିର ଯାଇଥିଲି, ମନ୍ଦିରରୁ ଏବେ ଆସିଲେଣି ହେରି। ମନ୍ଦିରରୁ ଆସିକିଣି ଆଉ ପୁଅ ବି ପଢ଼ିକି ଆସିଲାଣି ହେରି ଟ୍ୟୁସନରୁ। ଆଉ ଏପଟେ ପକୋଡ଼ି ବସେଇ ଦେଇଛି। ଆଉ ସକାଳେ ତ ମାଛ ହେରିକା ସବୁ ହେଇଥିଲା, ଖିଆପିଆ ସରିଯାଇଛି। ଆଉ ଏବେ କହିଲି ଆଉ କ'ଣ କରିବା, ଆଉ ପକୋଡ଼ି ଛାଣିଦେବି ବୋଲି। ଆଉ ରାତି ହେଲାଣି, ପକୋଡ଼ି ଟିକେ ଖାଇବା। ଭାତ ଖାଇସାରିଲେ ଆପଣମାନଙ୍କ ସହିତ କଥା ହେବା। ଚାଲନ୍ତୁ ଏବେ ପଟା ଚଟାପଟ ଚଟାପଟ ଛାଣଛୁଣି କରିଦେବା, ଛାଣି ସାରିକି ଆପଣମାନଙ୍କ ସହିତ କଥା ହେବା। ଏବେ ଭାତ ଆଣିଛି ହେରି, ଏପଟେ ପକୋଡ଼ି, କଞ୍ଚା ମରିଚ, ଏପଟେ ଡାଲି। ଚାଲନ୍ତୁ ଏବେ ଖାଇବା।
ମୁଁ ଏଇଟା କାଟିଦେବି, ଏଇଟା କାଟିଦେବି। କାଟିଦେବି ଏଇଟା। ତଳକୁ ଟିକେ ରଖ। ଘାଣ୍ଟିକି ଖା, ପୁରା ଘାଣ୍ଟିକି ଦେଖାଯାଉନି ଟିକେ ଉପରିଆ। ଘାଣ୍ଟିକି ଖାଇଲେ ଭଲ ଲାଗେ। ପଠା ଆମ ପଡୁଛି କଞ୍ଚା ମରିଚଟା। ଆଉ ତ ଡାଲି ହେଇଥିଲା ତ ସକାଳ ଆଳୁ ଭର୍ତ୍ତା ହେଇଥିଲା, ଆଳୁ ଭର୍ତ୍ତା ଡାଲି ସବୁ ଗୋଳେଇକି ଯୋଉ ଦୋଡ଼ା ଆଳୁ ଖାଇଦେଲି। ଆଉ ଏବେ କହିଲି ଯାଉଛି ପକୋଡ଼ି ଯୋଡ଼େ ଛାଣିଦେବି, ଖାଇଦେବି। ଚାଲନ୍ତୁ ଏବେ ଖାଇବା। ଦେଖନ୍ତୁ ତଳକୁ ତଳକୁ ଉପରକୁ। ଖାଇସାରିଲେ ଆପଣଙ୍କ ସହିତ କଥା ହେବେ।
ସାଙ୍ଗମାନେ, ଏବେ ଖିଆପିଆ ସରିଲାଣି। ବର୍ତ୍ତମାନ ଟାଇମ୍ ତ ହେଇଗଲାଣି ରାତି 9:30 ହେଇଗଲାଣି। ଏବେ ତ ରାତି 9:30 ହେଇଗଲାଣି। 9:30 ବେଳୁ ଆମେ ଖାଇବା ପିଇବା ଆମର ଶେଷ। ଖାଇସାରିକି ଆଉ ଯିବା ଶୋଇବା। ଖାଇବା ପିଇବା ଶେଷ ହେଇଗଲାଣି। ବର୍ତ୍ତମାନ ଟାଇମ୍ ତ ହେଇଗଲାଣି, ଦେଖିପାରୁଥିବେ ସାଙ୍ଗମାନେ, ଟାଇମ୍ କେତେଟା ହେଲାଣି, ରାତି ହେଲାଣି। ଆଉ କାଲି ସୁନ୍ଦର ଭିଡ଼ିଓରେ ଦେଖା ହେବା, କଥା ହେବା। ରଖୁଛି ଏଠି ଭିଡ଼ିଓ ଟିକେ, ଆଉ ଗୋଟେ ସୁନ୍ଦର ଭିଡ଼ିଓ ନେଇ ଆସିବି ଆପଣମାନଙ୍କ ପାଇଁ। ରଖୁଛି। ସୁସ୍ଥରେ ରୁହନ୍ତୁ, ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆଶୀର୍ବାଦ ମୋ ପାଇଁ, ମୋ ପରିବାର ପାଇଁ ନିହାତି ଜରୁରୀ। ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଟିକେ ଦେଖନ୍ତୁ, ଆପଣମାନେ ଖୁସିରେ ରୁହନ୍ତୁ। ଗୋଟେ ନୂଆ ଯଦି ମୋ ଚ୍ୟାନେଲରେ କିଏ ଆସୁଛନ୍ତି, ନିହାତି କମେଣ୍ଟ, ଲାଇକ୍, ସେୟାର କରିବାକୁ ଜମା ବି ଭୁଲନ୍ତୁନି। ଏଠି ଭିଡ଼ିଓ ଟିକେ ରଖୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ନମସ୍କାର।